ଦିଲ୍ଲୀରେ ବିମାନ ଅବତରଣ ପରେ ପାଇଲଟଙ୍କ ମୃତ୍ୟୁ। କକପିଟ୍ରେ ବାନ୍ତି କରିବା ପରେ ହୃଦଘାତରେ ଚାଲିଗଲା ଜୀବନ। ମାତ୍ର ମାସ କେଇଟା ପୂର୍ବରୁ ବିବାହ କରିଥିଲେ 28 ବର୍ଷୀୟ ପାଇଲଟ। ଏୟାର ଇଣ୍ଡିଆ ଏକ୍ସପ୍ରେସର ଜଣେ ପାଇଲଟଙ୍କ ହୃଦଘାତରେ ଜୀବନ ଚାଲିଯାଇଛି। ଶ୍ରୀନଗର ଦିଲ୍ଲୀ ବିମାନ ଅବତରଣ କରିବା ପରେ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି ଘଟଣା ଘଟିଛି। ଏୟାରଲାଇନ୍ସର କହିବା ଅନୁଯାୟୀ, ଅବତରଣ କରିବା ପରେ ପାଇଲଟଙ୍କ ଛାତିରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା। କିଛି ସମୟ ପରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ପାଇଲଟଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପାଇଲଟଙ୍କ ନାଁ ହେଉଛି ଅରମାନ। ତାଙ୍କ ବୟସ 28 ବର୍ଷ ଆଉ ସେ ନିକଟରେ ମଧ୍ୟ ବିବାହ କରିଥିଲେ। ସାଥୀ କର୍ମଚାରୀମାନେ କହିଛନ୍ତି ଯେ ଅବତରଣ କରିବା ପରେ ପାଇଲଟ କକପିଟ୍ରେ ବାନ୍ତି କରିଥିଲେ ଏବଂ ଏୟାରଲାଇନ୍ସର ଡିସ୍ପାଚ୍ ଅଫିସରେ ହୃଦଘାତରେ ତାଙ୍କ ମୃତ୍ୟୁ ଘଟିଥିଲା। ଯଦିଓ ହୃଦଘାତର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ବେଳେବେଳେ ବିମାନରେ ଏୟାର ଟର୍ବୁଲେନ୍ସ କାରଣରୁ ହୃଦଘାତ ହେବାର ଆଶଙ୍କା ଥାଏ। ତେବେ ପାଇଲଟଙ୍କ ମୃତଦେହର ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ଜଣାପଡ଼ିବ। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ପକ୍ଷରୁ କୁହାଯାଇଛି ଯେ ଆମ ସହକର୍ମୀଙ୍କ ବିୟୋଗରେ ଆମେ ଗଭୀର ଶୋକ ପ୍ରକାଶ କରୁଛୁ। ଆମେ ଏହି କଠିନ ସମୟରେ ତାଙ୍କ ପରିବାର ସହିତ ଅଛୁ ଏବଂ ସମସ୍ତ ସମ୍ଭାବ୍ୟ ସହାୟତା ପ୍ରଦାନ କରୁଛୁ। ରିପୋର୍ଟ, ପ୍ରତିଦିନ ଟିଭି।